ଏକଦା ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ତାଙ୍କ ଭାଷଣରେ ସୈନିକ ଓ କୃଷକ ଦେଶର ମେରୁଦଣ୍ଡ। କିନ୍ତୁ ଆଜିର ପରିବେଶରେ ଚାଷକୁ ଆଦରି ଚାଷୀ ମୃତ୍ୟୁବରଣ କରିବା ପ୍ରାୟ ଖବରକାଗଜରେ ପ୍ରତିଦିନ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଚାଷ ପାଇଁ ସାରା ଓଡ଼ିଶା ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ନୂଆଗାଁ ଚାଷୀମାନେ ନିଜର ପନିପରିବା ବିକିବା ପାଇଁ ପଞ୍ଚାୟତ ପାଖରେ ଜାଗା ପ୍ରଦାନ କରାଯାଇଥିଲା। କିନ୍ତୁ ବାହାର ଅଞ୍ଚଳର କିଛି ଲୋକ ଉକ୍ତ ପରିବା ବିକ୍ରୟ ଜାଗାରେ ସ୍ଥାୟୀ ଦୋକାନ ତିଆରି କରିବା ସହ ଅନ୍ୟ ଲୋକଙ୍କୁ ଦୋକାନକୁ ଭଡ଼ା ସୂତ୍ରରେ ଦେବା ଆରମ୍ଭ କରିଦେଲେ। ଫଳରେ ଦିନକୁ ଦିନ ପନିପରିବା ବିକ୍ରୟ କରିବା ଜାଗା ଅଭାବ ଦେଖାଦେଲା। ଯେଉଁ ଦୋକାନ ସାମ୍ନାରେ ବସି ବିକ୍ରୟ କଲେ, ଉକ୍ତ ସ୍ଥାୟୀ ଦୋକାନୀମାନେ ଚାଷୀମାନଙ୍କୁ ହଇରାଣ କଲେ। ଫଳରେ ସମସ୍ତ ଚାଷୀମାନେ ସରପଞ୍ଚଙ୍କୁ ଜାଗା ପାଇଁ ଅଭିଯୋଗ କରି ପୁରୁଣା ଜାଗାକୁ ସ୍ଥାୟୀ ଦୋକାନୀଙ୍କ କବଳରୁ ମୁକ୍ତ କରିବା ପାଇଁ ଆନ୍ଦୋଳନ କରି Hatibari SDPO, Uditnagar sub collector, Nuagaon BDO ଓ ବୀରମିତ୍ରପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆଗାଁ ବିଡିଓ ମଧ୍ୟ ସ୍ଥାୟୀ ଦୋକାନୀମାନଙ୍କୁ ତାଗିଦ କରିଦେଇଛନ୍ତି, ଅତି ଶୀଘ୍ର ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ।
ମୋର ପରିଚୟ ହେଲା, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋର ନାମ ହେଲା ମମିକ ମାଇକେଲ ମିଞ୍ଜ।
ସାର୍, ଆଜି ଆପଣ କଣ ପରିବା ନେଇକି ଆସିଛନ୍ତି?
ହଁ ସାର୍, ଆସିଛୁ ଆମେ। ଆମେ ସମସ୍ତେ ଚାଷୀ। ମୁଁ ସରପଞ୍ଚ ମଧ୍ୟ ଆଉ ଚାଷୀ ମଧ୍ୟ। ମୁଁ ଚାଷୀଙ୍କ ଦୁଃଖ ବୁଝିଛି, ସେଇଥିପାଇଁ ଆଜି ମୁଁ ନିଜେ ମଧ୍ୟ ପରିବା ନେଇକି ଆସିଛି।
ସାର୍, ଆଜି ଏଠି ଯୋଉ ରାସ୍ତା ଉପରେ ପରିବା ବିକୁଛନ୍ତି, ଏ ବିଷୟରେ କଣ କହିବେ?
ସାର୍ ଦେଖନ୍ତୁ, ଆମେ ଏଇ ଯେଉଁ ସାପ୍ତାହିକ ହାଟ, ଆମର ଯେଉଁ ଦୀର୍ଘ ଦିନର ସମସ୍ୟା, ଏଇ ସମସ୍ୟା ପାଇଁ ଆମେ ଆଶାବାଦୀ ଥିଲୁ। ଯେମିତିକି ଆମର 5T ଅଧ୍ୟକ୍ଷ ଆସିଥିଲେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ, ଆଉ ତାଙ୍କୁ ଏ ଗ୍ରିଭେନ୍ସରେ ସମସ୍ତ ଚାଷୀ, ନୂଆଗାଁ ଆଖପାଖ ଅଞ୍ଚଳର ସବୁ ପରିବା ଚାଷୀ ସମସ୍ତେ ମିଳିମିଶି ଆମେ ଅଭିଯୋଗ କରିଥିଲୁ ଏ ସାପ୍ତାହିକ ହାଟକୁ ଜବରଦଖଲ ପାଇଁ। ତାଙ୍କୁ ଅବଗତ କରାଯାଇଥିଲା କି ଯଦି ଜବରଦଖଲ ହେଇଛି, ରାସ୍ତା ଭଡ଼ା ଦେଇଛନ୍ତି ସେମାନେ, ସରକାର ଜମିରେ ଭଡ଼ା ଦେବେ ଆଉ ଗରିବ ଲୋକଙ୍କୁ ସେଠୁ ଚାନ୍ଦା ଆଦାୟ କରିବେ, ବଟି ଆଦାୟ କରୁଛନ୍ତି ସାର୍, ସିଧା କଥା। ଆଉ ଚାଷୀଙ୍କୁ ମାରଣା ନୀତି ଚଲେଇଛନ୍ତି। ଚାଷୀ ରୋଡରେ ବସୁଛି, ତାଙ୍କୁ କିଛି ସୁବିଧା ନାହିଁ। ଆଉ ସରକାର କହୁଛି ଚାଷୀଙ୍କ ମୁଁ ଏଇଆ କରୁଛି, ସେଇଆ ଡିଣ୍ଡିମ ପିଟୁଛି। ଚାଷୀ ପାଇଁ ଗୋଟି ବସିବାକୁ ଜାଗା ଦେଇପାରୁନି, ହେଲେ ଆଉ କଣ କରିବ ଚାଷୀଙ୍କ ପାଇଁ?
ଧନ୍ୟବାଦ ସାର୍।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ୟୋତି ବିକାଶ ଦାସ, ବିଡିଓ ନୂଆଗାଁ।
ହଁ ସାର୍, ଆଜି କ'ଣ ସମସ୍ୟା ଥିଲା, ଏ ବିଷୟରେ କ'ଣ ଡିସିଜନ୍ ହେଲା ସାର୍?
ଆଜି ମାନେ ନୂଆଗାଁର ସରପଞ୍ଚ ଏବଂ ଅନ୍ୟ କିଛି ଚାଷୀ ଏବଂ ଗାଁ ଲୋକ ଆସିଥିଲେ। ସେମାନଙ୍କ ଡିମାଣ୍ଡ ଥିଲା ଯେ ଆମର ନୂଆଗାଁ ମାର୍କେଟ ଏରିଆରେ ସରକାରୀ ଜାଗାରେ ମାନେ ଇଏ କରାହେଉଛି, ମାନେ ଏନକ୍ରୋଚମେଣ୍ଟ ଅଛି, ତାକୁ ଭାଙ୍ଗି ଦେବା ପାଇଁ ତାଙ୍କର ଡିମାଣ୍ଡ ଅଛି। ସେ ବିଷୟରେ ଆଲୋଚନା ହେଲା। ତ ମାନେ ତହସିଲଦାର ମଧ୍ୟ ପ୍ରେଜେଣ୍ଟ ଥିଲେ, ପୋଲିସ ତରଫରୁ ନୂଆଗାଁ ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ।
ଡିସିସନ୍ କ'ଣ ନେଲେ ସାର୍?
ଡିସିସନ୍ ଆମେ ଅନୁରୋଧ କଲୁ ଯେ କୋଡ୍ ଅଫ୍ କଣ୍ଡକ୍ଟ ସରିବା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ, କାରଣ ବର୍ତ୍ତମାନ ଏଭିକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ପରେ ଏଭିକ୍ସନ୍ କରିବା ପାଇଁ ଆମେ ସେ ବିଷୟରେ ଆଲୋଚନା।
ଧନ୍ୟବାଦ।
କାର୍ତ୍ତିକ, କାର୍ତ୍ତିକ।
ହଁ, କୁହ, କୁହନ୍ତୁ, କୁହନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ସାର୍, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ଚାଷୀ। ମୋ ଘର ହେଉଛି ଜୋକେତା। ହେଲା, ଆମର ସିଧା ଗୋଟେ ପ୍ରଶ୍ନ ଅଛି ସାର୍। ଯେତେବେଳେ ଆମେ 7 ତାରିଖକୁ ସ୍ମାରକ ପତ୍ର ବିଡ଼ିଓ ଆଜ୍ଞାଙ୍କୁ ଦେଲୁ, ହେଲେ ଆମେ ଦେଖା କରିବା ପାଇଁ ବିଡ଼ିଓ ଆଜ୍ଞାଙ୍କୁ 3 ଦିନ ସମୟ ଦିଆ ହେଇଥିଲା କି 3 ଦିନ ଭିତରେ ଆମକୁ ଜବାବ ଦିଅନ୍ତୁ। କିନ୍ତୁ ଆମେ 3-4 ଥର ଗଲା ପରେ ଆଜି 7 ଦିନ ହେଇଗଲା, ବିଡ଼ିଓ ଆମକୁ ଏପର୍ଯ୍ୟନ୍ତ ଦେଖା ଦେଇ ନାହାନ୍ତି। ଆଉ ଗୋଟେ ପ୍ରଶ୍ନ ରହିଲା ସାର୍, ଯେତେବେଳେ 5T ନିଜେ ଚିଠି କରିଛନ୍ତି ଆଉ ଦୋକାନ ଭାଙ୍ଗିବା ବୋଲି କହିଛନ୍ତି, ହେଲେ ଆମର ଅଫିସର କେଉଁ ନେତା ମନ୍ତ୍ରୀଙ୍କ ଚାପରେ ଅଛନ୍ତି? ଆଉ ସେମାନେ ନେତା ମନ୍ତ୍ରୀଙ୍କ କାମ କରିବା ଲାଗି ବସିଛନ୍ତି ନା ସରକାରଙ୍କ କାମ କରିବା ଲାଗି ବସିଛନ୍ତି? ମୁଁ ଏଇଟା ଜାଣିବାର ପାଇଁ ଚାହେଁ କି ଆମର ଯେଉଁ ଲୋକ ଯେଉଁ ଟ୍ୟାକ୍ସ ଦେଉଛନ୍ତି ଯେଉଁ ସରକାରକୁ, ହେଲେ ତାଙ୍କୁ ଯଦି ସେଇ ସୁବିଧା ପାଇବାର ଯୋଗ୍ୟ ନାହିଁ, ହେଲେ ସରକାର ଆମର ପାଇଁ ସେ ନିଜେ ଦାୟୀ। ଏ ଯେଉଁ ଅସୁବିଧା ହେଉଛି, କାଲିକୁ ଯଦି କେହି କିଛି ହେଇଯାଉଛନ୍ତି, ତା ପାଇଁ ସରକାର ନିଜେ ଦାୟୀ।
ଧନ୍ୟବାଦ ସାର୍।
ଓକେ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।